ଲୋକନାଥ ଯାଦବ। ମୋର ନିଜ ଗାଁ ହଉଛେ ଗୁଆରାପଦର, ଡିଷ୍ଟ୍ରିକ୍ଟ ଗରିଆବନ୍ଦ। ମୁଇଁ ହଉଛେ 8ଟା ଜିଲ୍ଲାର ପ୍ରେସିଡେଣ୍ଟ ଲରିଆ ଯାଦବ ସମାଜ। ଆମର 8ଟା ଜିଲ୍ଲା ହଉଛେ, 2ଟା ଛତିଶଗଡ଼ ଆରି 6ଟା ଯୋଉ ଓଡ଼ିଶା। ସେନର୍ ମୁଇଁ ପ୍ରେସିଡେଣ୍ଟ। ଆମର ସମାଜକେ ଆଗକେ କେନ୍ତା ନେବା ଲାଗି ଆମର କୋସିସ ଲାଗି ସଂଗଠନ ମାନେ ଆଜି ଆମର ଗରିଆବନ୍ଦ ଜିଲ୍ଲାର କମିଟି ଗଠନ କରାଗଲା। ଏବେ ବିଭିନ୍ନ ଜିଲ୍ଲାର କମିଟି ଗଠନ କରାଯିବା। ଆର୍ ଆମର ଉଦ୍ଦେଶ୍ୟ କି ଆମର ଲରିଆ ଯାଦବ ସମାଜକେ ଶିକ୍ଷା, ରାଜନୀତି, ଧାର୍ମିକ ସବୁଆଡ଼େ ଯେନ୍ ବି ଆଡ଼େ ସଂସ୍କାରବାନ ପିଢ଼ି ଆମକେ ଗଢ଼ବାକେ କୋସିସ କରବାର ଅଛେ। ଆମର ଯେନ୍ ସମାଜନେ ପୁରାନା ଯେନ୍ କୁରୀତି ମାନେ ଅଛେ, ପରମ୍ପରା, ବେକାର ପରମ୍ପରା ଅଛେ, ସେଟାକେ ଦୂରେଇ କରି କରି ଭଲ୍ ପରମ୍ପରାକେ ରଖିକରି ଭଲ୍ ସମାଜକେ ଆଗେ ବଢ଼ାବାର ଅଛେ। ସେଥିଲାଗି ଆମର କୋସିସ ଅଛେ। ଆର୍ ଭବିଷ୍ୟତେ ଆମେ ତାର୍ ଲାଗି ଏକା ଏସବୁ କାର୍ଯ୍ୟ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ ଆଜ୍ଞା।
ମୋର୍ ଗାଁ ହଉଛେ ଇନ୍ଦାଗାଁ, ଜିଲ୍ଲା ହଉଛେ ଗରିଆବନ୍ଦ, ଥାନା ହଉଛେ ଇନ୍ଦାଗାଁ, ତହସିଲ ହଉଛେ ମେନପୁର। ମୋର୍ ନାଁ ହଉଛେ ରଥବାଗ।
ଆଜି ଯେନ୍ ଲରିଆ ଯାଦବ ସମାଜର ମିଟିଂ କରାଗଲା, ଆପଣକେ ସଭାପତି କରାହେଇଛେ।
ହଏ।
ଇ ସଭାପତି ଉପରେ ଆପଣଙ୍କର ମାନେ କାଣା ପ୍ରତିକ୍ରିୟା ରଖିଛନ୍ ସମାଜ ପ୍ରତି?
ଦେଖ, ମୋକେ ଜିଲ୍ଲା ଆମର ଗରିଆବନ୍ଦ ଜିଲ୍ଲାନେ ମୋକେ ସଭାପତି ବନାଲେ, କିନ୍ତୁ ଭଲ୍ ରୂପେ ଚଲବା ଲାଗି, ନିଆଁକେ ବୁଝବା ଲାଗି, ଆଗକେ ଯିବା ଲାଗି ତା ଲାଗୁ ନେଇକେନ ମୋକେ ସଭାପତି ବନାଲେ। ତାହେଲେ ଭଗବାନ ଶ୍ରୀକୃଷ୍ଣ ଠାନେ ଶପଥ ନେଇଛେ କି ଭଗବାନ ଭଲ୍ ରୂପେ ଚଲମୁ, ଭଲ୍ ରୂପେ ବୁଲମୁ ବୋଲିକରି ନେଇକେନ ଆମ ଶିକ୍ଷିତ ମାନଙ୍କୁ ଦି ଚାରି ସିଆନ ମାନେ ଶିକ୍ଷିତ ଚଲମୁ ବୋଲିଛୁ ଆମେ।